ଜୟ ଜଗନ୍ନାଥ। ଯୁଗେ ଯୁଗେ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଯେ ରଘୁନାଥଙ୍କର ଶଳା ଏବଂ ଶାଶୁ ଶ୍ୱଶୁର ବସି ଚିନ୍ତା କରୁଛନ୍ତି ଯେ ଆମେ ରଘୁନାଥଙ୍କୁ ଖାଦ୍ୟରେ ବିଷ ଦେଇଦେବା। ଚାଲନ୍ତୁ ଶୁଣିବା ରାମଦାସ କ'ଣ ଲେଖିଲେ। ଏଥକୁ ଉପାୟ କରିବା, ଭୋଜନ ବେଳେ ବିଷ ଦେବା, ମଲେ ରଘୁ ଅରକ୍ଷିତ ଦୁହିତା ନୋହିବ ନାଥ। ଏମନ୍ତେ କହିବାରୁ ତାତ ସମସ୍ତେ କଲେ ସନମତ। ଆମେ ଯଦି ଖାଦ୍ୟରେ ବିଷ ମିଶାଇ ଦେଇଦେବା, ଏ ରଘୁନାଥ ମରିଯିବ, ତାହେଲେ ଆମ ଝିଅ ଆଉ ଅନାଥ ହେବ ନାହିଁ। ଏକଥାକୁ ଯେତେବେଳେ ତାତ କହିଛନ୍ତି, ସମସ୍ତେ ଏକଥାକୁ ସମ୍ମାନ ଜଣାଇଛନ୍ତି ଯେ ହଁ, ଆମେ ଏଇଭଳି କରିବା। ପୁଣି ରାମଦାସ ଲେଖିଲେ, ସମ୍ମତ କରି ଚଳିଗଲେ, ଗୋପ୍ୟ ଗରଳ ଅଣାଇଲେ, ଅନ୍ନ ବ୍ୟଞ୍ଜନ ପିଠା କ୍ଷୀରି ରନ୍ଧନ କଲେ ବିଷ ଭରି। ତାହା ଜାଣିଲେ ମହାସତୀ ହୃଦ ପଦ୍ମରେ କଲେ ଭୀତି। ପରୋକ୍ଷରେ କାର୍ଯ୍ୟର ବାଧକ ସାଜୁଥିବ ଏବଂ ସାମ୍ନାରେ ବହୁତ ସୁନ୍ଦର କଥା କହୁଥିବ, କିନ୍ତୁ ଏପଟେ କପଟ ରଖିଥିବ। ସେହିଭଳି ରଘୁନାଥଙ୍କ ସହ ତାଙ୍କ ଶ୍ୱଶୁର ଘର ଲୋକ କରୁଛନ୍ତି। ରାମଦାସ ଏଠି ଅନ୍ନପୂର୍ଣ୍ଣାଙ୍କୁ ମହାସତୀ ବୋଲି କହିଲେ। କାହିଁକି ନା ଯେତେବେଳେ ଘରର ସମସ୍ତ ସଦସ୍ୟ ଗୋଟେ ପଟେ ଆଉ ଅନ୍ନପୂର୍ଣ୍ଣା ସତୀତ୍ୱ ପାଇଁ ସତ୍ ମାର୍ଗରୁ ହଟିବା ପାଇଁ ନାରାଜ, ହୃଦୟରୁ ଅନ୍ନପୂର୍ଣ୍ଣା ଭୟ କରୁଛନ୍ତି ଯେ ମୋ ସ୍ୱାମୀଙ୍କୁ ଏମାନେ ଗରଳ ଦେଇ ମାରିଦେବେ। ଅନ୍ନପୂର୍ଣ୍ଣା ଅତ୍ୟନ୍ତ ବ୍ୟଥିତ ହେଇଯାଉଛନ୍ତି। ସେ ଭିକାରୀ ହେଲେ ବି ତାଙ୍କ ସ୍ୱାମୀ, ଅନ୍ନପୂର୍ଣ୍ଣାଙ୍କର ପ୍ରତିଷ୍ଠା ଦରକାର ନାହିଁ। ସତୀ ନାରୀ ସ୍ୱାମୀର ପ୍ରଭୁତ୍ୱ ଖୋଜେନା, କି ଧନବାନ ହୋଇଥିବ ଖୋଜେନା, କି ସୁନ୍ଦର ହୋଇଥିବ ଖୋଜେନା, ସେ ଅନ୍ତରରୁ ଭଲ ପାଇଥାଏ। ପୁଣି ରାମଦାସ ଲେଖିଲେ, ଏକେ ଚତୁରୀ ଶିରମଣି ତରକ ଭାବେ ତାହା ଜାଣି, ବିଚାର କଲା ତାର ମନ ନିଶ୍ଚେ ମୋ ପତିର ଜୀବନ, ଗରଳ ଦେଇ ନ ହରିବେ କି ବୁଦ୍ଧି କରିବି ମୁଁ ଏବେ। ଅନ୍ନପୂର୍ଣ୍ଣା ଖାଲି ସତୀ ନାରୀ ନୁହନ୍ତି, ସେ ମଧ୍ୟ ବହୁତ ଚତୁର ବା ଚାଲାକ। ସେ ଚିନ୍ତା କରୁଛନ୍ତି ଯେ ଏମାନେ ମିଶିକି ମୋ ସ୍ୱାମୀକୁ ଚାଲାକ କରି ମାରିଦେବା ପାଇଁ ବସିଛନ୍ତି, ମୁଁ ସ୍ତ୍ରୀ ହିସାବରେ ମୋ ସ୍ୱାମୀକୁ ବଞ୍ଚାଇବି। ଯେଉଁଠି ସତ୍ୟ ଥାଏ ସେଇଠି ଭଗବାନ ମଧ୍ୟ ହାର ମାନିଯାଆନ୍ତି। ତେଣୁ ଅନ୍ନପୂର୍ଣ୍ଣା ତ ସତୀ ନାରୀ ନା। ପୁଣି ରାମଦାସ ଲେଖିଲେ, ଏମନ୍ତ ବୋଲି ପତ୍ର ଧରି ଲେଖିଲା ଶ୍ରୀହରି ସୁମରି, ବିଷ ଯେ ଭରିଛନ୍ତି ଏତେ ଭୁଞ୍ଜିବ ନାହିଁ କଦାଚିତେ। ଏମନ୍ତ ଲେଖି ଗୋପ୍ୟ କରି ପିଠା ଗୋଟିକ ମଧ୍ୟେ ଭରି। ଅନ୍ନପୂର୍ଣ୍ଣା ଏକ ପତ୍ର ଖଣ୍ଡେ ଧରି ଲେଖିଲେ ଶ୍ରୀହରି ସୁମରି, ହେ ହରି, ଆପଣ ରକ୍ଷାକର୍ତ୍ତା, ଆପଣ ଚାହିଁଲେ ମୋ ସ୍ୱାମୀ ଗୋଟେ ରାତିରେ ମୋ ପାଖରେ ଆସି ପହଞ୍ଚିଗଲେ। ତେଣୁ ଆପଣଙ୍କର ଅଦୃଷ୍ଟ ଇଚ୍ଛା ଆମ ସାଥିରେ ଅଛି। ତେଣୁ ଆପଣ ଦୟା କରନ୍ତୁ, ମୁଁ ମୋ ସ୍ୱାମୀଙ୍କୁ କେମିତି ବଞ୍ଚାଇ ପାରିବି। ଶ୍ରୀହରି ସୁମରି ଲେଖିଲେ, ହେ ନାଥ, ହେ ମୋର ସ୍ୱାମୀ, ତୁମକୁ ମାରିବା ପାଇଁ ମୋ ବାପା ଭାଇ ଏ ପିଠାରେ ବିଷ ଦେଇଛନ୍ତି। କ'ଣ ସତରେ ଅନ୍ନପୂର୍ଣ୍ଣା ତାଙ୍କ ପ୍ରାଣଧନର ପ୍ରାଣକୁ ବଞ୍ଚାଇ ପାରିବେ? ତାହା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।